ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କରେ ଜମୁଛି ଲୋକଙ୍କ ଭିଡ଼। ସହରବାସୀ ତଥା ବ୍ରହ୍ମପୁରକୁ ବୁଲିବାକୁ ଆସୁଥିବା ଲୋକଙ୍କୁ ଆକର୍ଷିତ କରୁଛି ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଜଳାଶୟରୁ ପାର୍କକୁ ରୂପାନ୍ତରିତ ହୋଇଥିବା ଏହି ଉଦ୍ୟାନ ବେଶ ଚମକୁଛି। ଚାରିପାର୍ଶ୍ୱରେ ଚାଲିବା ପାଇଁ ସୁନ୍ଦର ପରିବେଶ ସହିତ ବସିବା ପାଇଁ ବ୍ୟବସ୍ଥା ରହିଛି, ଯାହାର ମଜା ନେବାକୁ ପିଲାରୁ ବୃଦ୍ଧ ସମସ୍ତଙ୍କର ଭିଡ଼ ଜମୁଛି। ବ୍ରହ୍ମପୁର ମହାନଗର ନିଗମ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଗତ ସୋମବାର ପାର୍କକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେହିଦିନଠାରୁ ଗହଳି ଦେଖିବାକୁ ମିଳୁଛି। ପାର୍କକୁ ପ୍ରବେଶ ପାଇଁ ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ 5 ଟଙ୍କା ଟିକେଟ୍ ଥିବାବେଳେ ଅନ୍ୟମାନଙ୍କ ପାଇଁ ଟିକଟ ଦର 10 ଟଙ୍କା ରହିଛି। ଏଠାରେ ମାସିକିଆ କାର୍ଡ ମଧ୍ୟ କରାଯାଇପାରିବ। ତେବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ରାମଲିଙ୍ଗମ ପାର୍କ ଯେଉଁ ରହିଛି ସେଠି କେମିତି ଝଟକୁଛି, ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନାହିଁ ନଥିବା ଭିଡ଼ ମଧ୍ୟ ଦେଖିବା ପାଇଁ ଜମୁଛି ଦର୍ଶକମାନଙ୍କର। ଏବଂ ଇଏ ପାର୍କକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଏ ଯେଉଁ ପ୍ରମୋଦ ଉଦ୍ୟାନ ରହିଛି ଲୋକମାନଙ୍କୁ ଆକର୍ଷିତ କରୁଛି। ଜଳାଶୟରୁ ପାର୍କକୁ ରୂପାନ୍ତରିତ ହୋଇଛି ଏହି ଉଦ୍ୟାନ, ବେଶ ଚମକୁଛି। ଚାରିପାର୍ଶ୍ୱରେ ଚାଲିବା ପାଇଁ ମଧ୍ୟ ସୁନ୍ଦର ପରିବେଶ ଏବଂ ବ୍ୟବସ୍ଥା ମଧ୍ୟ ଅଛି। ଦେବହରି ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବହରି, ଲୋକଙ୍କର ଖଚାଖଚ ଭିଡ଼ ଦେଖି ଲାଗୁଛି ଯେ କୌଣସି ଏକ ମେଳା ପଡ଼ିଛି। କେମିତି ଦେଖୁଛନ୍ତି ଆପଣ ଏଇ ରାମଲିଙ୍ଗମ ପାର୍କ ଯେଉଁ ରହିଛି, ରାମଲିଙ୍ଗେଶ୍ୱର ପାର୍କ, ଇଏ ଏତେ ଆକର୍ଷିତ କରୁଛି ଲୋକମାନଙ୍କୁ?
ନିହାତି ଭାବରେ ଅବିନାଶ, ଯେଉଁଭଳି ଭାବରେ ଭିଡ଼ ରହିଥିଲା, କିନ୍ତୁ ମୁଁ କିଛି ସମୟ ପୂର୍ବରୁ ଯଦି ଭିଜୁଆଲ କଥା କହିବି ତାହେଲେ ଆପଣ ଭିଜୁଆଲ ଦେଖୁଥିବେ, ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେ ଭିଜୁଆଲ ଦେଖୁଥିବେ କିଭଳି ଭାବରେ ଭିଡ଼ ଥିଲା। କିନ୍ତୁ ଯଦି ଯେଉଁ ସମୟ ସୀମା ଯେଉଁ ରହିଥିଲା, ସମୟ ଯଦି କମ ବନ୍ଦ ହେଇଛି, ପାର୍କ ବର୍ତ୍ତମାନ ଏବେ ବନ୍ଦ ହେଲା ପରେ ଲୋକମାନଙ୍କର ଭିଡ଼ ପାର୍କରେ ଯେଉଁଭଳି ଭାବରେ ଭିଡ଼ ଥିଲା କମିଛି। କିନ୍ତୁ ବାହାରେ ଆପଣ ଦେଖିବେ ଆହୁରି ମଧ୍ୟ ଭିଡ଼ ଲାଗି ରହିଛି, ଲୋକମାନେ ଆହୁରି ମଧ୍ୟ ଭିଡ଼ରେ ରହିଛନ୍ତି। କିନ୍ତୁ ଗୋଟେ ପ୍ରକାର ରହିଛି ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏହି ପାର୍କର ପୁନଃ ଉଦ୍ଧାର କରାଗଲେ, ଯେଉଁଭଳି ଭାବରେ ପୋଖରୀ ଯେଉଁ ପରିସ୍ଥିତିରେ ଥିଲା, ଯେଉଁଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଥିଲା, ତାକୁ ଯେଉଁଭଳି ସୁନ୍ଦର କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି, ସେଇ ଦିନଠାରୁ ଏଇ ଯେଉଁ ପାର୍କର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଇଥିଲା, ଲୋକମାନେ ଏଇ ଯେଉଁ ଦକ୍ଷିଣ ଓଡ଼ିଶାର ଯେହେତୁ ଏଇଟା ପ୍ରାଣକେନ୍ଦ୍ର ବ୍ରହ୍ମପୁର ରେଶମ ସହର, ଏଠାକୁ ଆସୁଥିବା, ଯେହେତୁ ଆଜି ରବିବାର ବି ରହିଛି, ତେଣୁ ଲୋକମାନଙ୍କର ଇଏ ହେଉଛି ଯେହେତୁ ବ୍ରହ୍ମପୁର ସହରର ଇଏ ଗୋଟେ ପେଣ୍ଠସ୍ଥଳୀ ରହୁଛି, ଏଇ ଜାଗା ହେଉଛି ଗୋଟେ ଗହଳିଆ ଜାଗା ଏବଂ ମାର୍କେଟିଂ ଜାଗା, ତେଣୁ ନିହାତି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ପାର୍କ ଆଗରେ ଏବଂ ପାର୍କ ଭିତରେ ମଧ୍ୟ ପୁରା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁଟାକି ପୋଲିସ ବାହିନୀ ପକ୍ଷରୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଅସମ୍ଭବ ହୋଇଥିଲା। ତେଣୁ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ଆଗ୍ରହ ରହିଥିଲା ଯେ ପାର୍କର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେଉଁ ଫାଉଣ୍ଟେନ୍ ଅଛି ଏବଂ ଲାଇଟିଂର ଯେଉଁ ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ଏତେ ସୁନ୍ଦର ପରିବେଶ ସହିତ ଚାଲିବାର ବ୍ୟବସ୍ଥା, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ଦେଖିବେ ପାର୍କର ଯେଉଁ ପରିସ୍ଥିତି ରହିଥିଲା, କିନ୍ତୁ ଏତେ ଭିଡ଼ ଯେହେତୁ ରହିଥିଲା, ତେଣୁକରି ନିହାତି ଭାବରେ କୋଭିଡ଼ ଯଦି କଥା କହିବି, କୋଭିଡ଼ କଟକଣା ଟିକେ ବା ଢିଲା ହେଇଥିଲା, ତଥାପି ଲୋକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଥିଲା ଯେ କିଭଳି ଭାବରେ ଏଇ ପାର୍କରେ ସଜାଯାଇଛି, ପାର୍କର ସ୍ଥିତି କ'ଣ ରହିଛି ତାକୁ ଦେଖିବା ପାଇଁ।
ନାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଦେବହରି ଆଗ୍ରହ ବଢୁଛି ଲୋକମାନଙ୍କର, କିନ୍ତୁ କାପାସିଟି କେତେ ରଖିଛନ୍ତି, କେତେ ଲୋକଙ୍କୁ ଏକା ସମୟରେ ଛଡ଼ାଯାଇପାରିବ, ଇଏ ସମ୍ପର୍କିତ ଗାଇଡଲାଇନ୍ କିଛି ଅଛି ନା ନାହିଁ?
ଆପଣ ଦେଖିବେ ପୋଖରୀରେ ମୁଁ ଦେଖେଇବି ଏବେ ଯେଉଁ ରାମଲିଙ୍ଗେଶ୍ୱରଙ୍କର।
ଯଦି ଆଜି ଆପଣ ରବିବାର ଦୃଷ୍ଟିକୋଣରୁ ଦେଖିବେ ଅଧିକ ଭିଡ଼ ଜମିଛି, କିନ୍ତୁ କେତେ ଲୋକଙ୍କୁ ଛଡ଼ାଯାଇପାରିବ ଏକ ସମୟରେ?
ଦେଖନ୍ତୁ, ପାର୍କ ଯଦି କଥା କହିବି ତାହେଲେ ଟିକଟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠୁ ଟିକଟ ବ୍ୟବସ୍ଥା, ଆଜି ବା ଯଦି ଫ୍ରି ଥିଲା, ତେଣୁ ଆସନ୍ତାକାଲି ଟିକଟ ବ୍ୟବସ୍ଥା କରାଯାଇଛି ଏବଂ ଟିକଟ ଦେଲେ ହିଁ ଭିତରକୁ ଯାଇପାରିବ, କାହିଁକିନା ରକ୍ଷଣାବେକ୍ଷଣ କରାଯିବ, ତାର ଯେଉଁ ମେଣ୍ଟେନାନ୍ସ କଥା ଖର୍ଚ୍ଚ କରିବା ଲାଗିଯିବ, ତେଣୁ ଲୋକମାନଙ୍କୁ ଟିକଟ କଥା। ତେଣୁ ଆଜି ପ୍ରବଳ ଭିଡ଼ ରହିଥିଲା ଏବଂ ଆଜି ଯେହେତୁ ରବିବାର ରହିଥିଲା, ତେଣୁ ରବିବାରରେ ମଧ୍ୟ ଲୋକମାନେ ଆର ମଜା ନେବା ପାଇଁ ଟିକେ ଆସିଥିଲେ, ଫ୍ୟାମିଲି ସହିତ ଆସିଥିଲେ ଏବଂ ଭିଡ଼ ରହିଥିଲା। କିନ୍ତୁ ଯଦି କଥା କହିବି ତାହେଲେ ଯେଉଁମାନେ ବି ୱାକିଂ କରିବେ, ଚାଲିବା ପାଇଁ ଯଦି ଇଚ୍ଛା ପ୍ରକାଶ କରନ୍ତି ତାହେଲେ ମାସିକିଆ ଟିକଟ ମଧ୍ୟ ମହାନଗର ନିଗମ ବିଡ଼ିଓ ପାଖରେ ମଧ୍ୟ।
ନିଶ୍ଚିତ ଦେବହରି, ଏ ଯେଉଁ ରାତିର ଆଲୋକ ସଜ୍ଜା କେମିତି ରହିଛି ଟିକେ ଦେଖିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ। ଇଏ ତ କିଛି ସମୟ ତଳର ଭିଜୁଆଲ ଆମେ ଦେଖାଉଛେ ଦର୍ଶକ ବନ୍ଧୁଙ୍କୁ କେମିତି ଯେ ଭିଡ଼ ଏଇ ଯେଉଁ ରାମଲିଙ୍ଗେଶ୍ୱର ପାର୍କରେ ଜମିଥିଲା, କିନ୍ତୁ ବର୍ତ୍ତମାନର ଚିତ୍ର କେମିତି ଅଛି, ଆଲୋକ ସଜ୍ଜା କେମିତି ଅଛି?
ଦେଖନ୍ତୁ, ଆଲୋକସଜ୍ଜା ବର୍ତ୍ତମାନ ଯଦି କଥା କହିବି ତାହେଲେ ଅପଡେଟ୍ ରହିଛି ଯେ କିଛି ସମୟ ପୂର୍ବରୁ ଯେଉଁ ଭିଡ଼ ରହିଥିଲା, ଯେଉଁ ପରିବେଶ ରହିଥିଲା, କିନ୍ତୁ ପାର୍କର ଯେଉଁ ସମୟ ରହିଛି, ସମୟ ବର୍ତ୍ତମାନ 9ଟା ପରେ ଯଦି କଥା କହିବି ସମ୍ପୂର୍ଣ୍ଣ ଲାଇଟ୍କୁ ବନ୍ଦ କରାଯାଇଛି ଏବଂ ଯେଉଁ ଏଠିରେ ପାଣିରେ ଯେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ରହିଛି, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ପାଣିର ଯେଉଁ ଖେଳ ରହିଛି ତାକୁ ମଧ୍ୟ ଲୋକ ଉପଭୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପାର୍କର ସମୟ ଯେହେତୁ 9ଟା ରହିଥିଲା, ତେଣୁ 9ଟା ଠିକ୍ 9ଟା ବେଳେ ପାର୍କକୁ ବନ୍ଦ କରାଯାଇଛି ଏବଂ ଲୋକଙ୍କର ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାକୁ ବାହାର ଲୋକଙ୍କୁ ପୋଲିସ ମାଧ୍ୟମରେ ଲୋକଙ୍କୁ ବାହାର କରାଯାଇଛି ଏବଂ ପାର୍କ ବର୍ତ୍ତମାନ ବନ୍ଦ ହେବା ଲାଗିଛି। ତେଣୁ ଏହା ପୂର୍ବରୁ ଯେଉଁ ଆପଣ ଭିଜୁଆଲ ଦେଖାଉଥିଲି କିଭଳି ଭାବରେ ଆଲୋକସଜ୍ଜା କରାଯାଇଥିଲା ଏବଂ ଯେଉଁ ପ୍ରଥମ ଦିନ ଯଦି କଥା କହିବି, ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପାର୍କର ଶୁଭ ଉଦ୍ଘାଟନ କରିଥିଲେ, ସେତେବେଳେ ଯେଉଁଭଳି ଭାବରେ ପାର୍କର ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ଆଲୋକୀକରଣ ବ୍ୟବସ୍ଥା ଗଣମାଧ୍ୟମରେ।
ନିଶ୍ଚିତ ଭାବରେ ଏ ପାର୍କର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବା ପରେ ଏବଂ ଏ ଏକ ନୂଆ ରୂପ ପାଇବା ପରେ ଲୋକଙ୍କର ଭିଡ଼ ଛୁଟୁଛି ଏଇ ପାର୍କକୁ ଦେଖିବା ପାଇଁ, ଏଠିକାର ଆଲୋକସଜ୍ଜାକୁ ଦେଖିବା ପାଇଁ।
ଏବଂ ପାଣିର ଯେଉଁ ୱାଟର ଫାଉଣ୍ଟେନ୍, ଇଏ ଚିତ୍ର ମଧ୍ୟ ସମସ୍ତଙ୍କୁ ବିମୋହିତ କରୁଛି। ଦେବହରି, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଚିତ୍ର ପାଇଁ। ଦେବହରି ବେହେରା ଥିଲେ, ଏ ସମ୍ପର୍କରେ ଆମକୁ ସିଧାସଳଖ ଚିତ୍ର ଦେଖୁଥିଲେ।